ଏବିଭିପି ପକ୍ଷରୁ ମ୍ୟାଟ୍ରିକ ପ୍ରଶ୍ନପତ୍ର ଲିକ୍କୁ ନେଇ ପ୍ରତିବାଦ। ପରୀକ୍ଷା ପୂର୍ବରୁ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି ମ୍ୟାଟ୍ରିକ ପ୍ରଶ୍ନପତ୍ର। କିଏ ଓ କାହିଁକି ଏପରି କରୁଛି, ସରକାରଙ୍କ ପାଖରେ ନାହିଁ ଏଥିପ୍ରତି ନଜର। ଏହାକୁ ନେଇ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନଗର ଏବିଭିପି ତରଫରୁ ମ୍ୟାଟ୍ରିକ ପରୀକ୍ଷାରେ ହୋଇଥିବା ପ୍ରଶ୍ନପତ୍ର ପ୍ରଘଟକୁ ନେଇ ରେଢ଼ାଖୋଲ ସହର ସ୍ଥାନୀୟ ଭୀମଭୋଇ କଲେଜ ଛକଠାରେ ଏବିଭିପି କାର୍ଯ୍ୟକର୍ତ୍ତା ଓ ଭୀମଭୋଇ କଲେଜର କିଛି ଛାତ୍ରଛାତ୍ରୀମାନେ ଶିକ୍ଷା ବିଭାଗ ଓ ଓଡ଼ିଶା ସରକାରଙ୍କ ଫଟୋଚିତ୍ରରେ ନିଆଁ ଲଗାଇ ବିକ୍ଷୋଭ କରିଥିଲେ। କାହିଁକିନା ପ୍ରାୟତଃ ପ୍ରତ୍ୟେକ ବର୍ଷ ଇଂରାଜୀ ସହିତ ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହୋଇଥାଏ ଏବଂ ଚଳିତ ବର୍ଷ ଏପରି ମଧ୍ୟ ହୋଇଛି। ତେଣୁ ପ୍ରଶ୍ନପତ୍ର ପ୍ରଘଟ ବିଷୟରେ ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୱେତାଂଶୁ ବରାଇ, ସମ୍ବଲପୁର ଜିଲ୍ଲା ସଂଯୋଜକ ପ୍ରୀତିଶ କର ଏବଂ ଭୀମଭୋଇ ମହାବିଦ୍ୟାଳୟର କ୍ୟାମ୍ପସ ସହ ସମ୍ପାଦକ ଶାଶ୍ୱତ ମାଝୀ, ଅନିକେତ ନାୟକ, ନଗର ସହ ସଂଯୋଜିକା ଶିବାନୀ ସିଙ୍ଗାର, ବିରଞ୍ଚି ନାୟକ, ଶ୍ରଦ୍ଧା ମହାକୁଡ଼ ପ୍ରମୁଖଙ୍କ ସମେତ ଅନ୍ୟ ଛାତ୍ରଛାତ୍ରୀ, କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ସମ୍ବଲପୁର ଜିଲ୍ଲା ସଂଯୋଜକ ଏବିଭିପି ସମ୍ବଲପୁର।
ହଁ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କୋଉଥିପାଇଁ ଆଉ କ'ଣ ପାଇଁ ସେ?
ଆଜ୍ଞା ଦେଖନ୍ତୁ, ଦୀର୍ଘ 24 ବର୍ଷ ହେଲାଣି ସରକାର ଚଲେଇ ଆସିଛି ତା ଯାହା ବି ଷ୍ଟୁଡେଣ୍ଟମାନଙ୍କୁ ନେଇକି। ଏବେ ଆଗ ତ ସେ ପବ୍ଲିକକୁ ଠକିଲା। ଏବେ କିଛି ବର୍ଷ ପାଣ୍ଡୁ ସରକାର ଆସିଲା ପରେ ଛାତ୍ରମାନଙ୍କୁ ଗୋଟେ ଜରିଆ ବନେଇଛି ତା ରାଜନୀତି କାର୍ଯ୍ୟକ୍ରମ କରିବା ପାଇଁ। ନୂଆ ଓଡ଼ିଶାର ନାଁ ଦେଇ ଛୁଆମାନଙ୍କୁ ନେଇକି ତାଙ୍କ ପଢ଼ା ଲସ୍ କରୁଛନ୍ତି। ଆଉ ଯେତେବେଳେ ଏକ୍ଜାମ୍ ଆସୁଛି, ଗୋଟେ 9ଟାରେ ଏକ୍ଜାମ୍ ହେଉଛି, 8ଟା 14ରେ ହ୍ୱାଟ୍ସଆପ୍ ମାଧ୍ୟମରେ ପୁରା କୋଶ୍ଚିନ୍ ପେପର୍ ଆଉ ୱିଥ୍ ଆନ୍ସର୍ ପୁରା ବୁଲି ଚାଲିଛି। ଏମିତି ଷ୍ଟୁଡେଣ୍ଟମାନଙ୍କୁ ମେଣ୍ଟାଲି ସେ ସରକାର ହେରେସ୍ କରୁଛି। ଆଉ ତା ରାଜନୀତି କାର୍ଯ୍ୟକ୍ରମକୁ ନେଇକି ସେ ଏଇଟା ଜଣାଇବା ପାଇଁ ଚାହୁଁଛି କି ଏଇ ସରକାର ରାଜନୀତି ଥ୍ରୁରୁ, ତାଙ୍କ ଷ୍ଟୁଡେଣ୍ଟ ଥ୍ରୁରୁ ତାଙ୍କ ରାଜନୀତି କାର୍ଯ୍ୟକ୍ରମ କରୁଛନ୍ତି। ତ ଆମେ ଏଇ କାର୍ଯ୍ୟକ୍ରମ ଥ୍ରୁରୁ ଆମେ ଏଇ ରାଜ୍ୟ ସରକାର, ନବୀନ ସରକାର ଏବଂ ଏଇ ଠକ ସରକାରକୁ ଚେତାବନୀ ଦେଉଛୁ କି ଏଇସବୁ ତାଙ୍କର ଯେଉଁ ଦୁର୍ନୀତି ଚଲେଇ ଆସିଛନ୍ତି, ସେଟାକୁ ବନ୍ଦ କରନ୍ତୁ। ନଚେତ୍ ଏ ଏବିଭିପି, ଏ ଷ୍ଟୁଡେଣ୍ଟ ସବୁ ଯେତିକି ଆମ ଛାତ୍ରଛାତ୍ରୀ ଅଛନ୍ତି, ସବେ ତାଙ୍କୁ ବହୁତ କଡ଼ା ବିରୋଧ କରିବୁ। ସେଥିପାଇଁ ତାଙ୍କୁ ଗୋଟେ ଚେତାବନୀ ଦିଆଯାଉଛି।
ମୁଁ ଶିବାନୀ ସିଂହ, ରେଢ଼ାଖୋଲ ନଗର ସମ୍ପାଦକ। ଆମ ରାଜ୍ୟକୁ ପାଣ୍ଡୁ ସରକାର ଆସିଲା ପରଠୁ ବହୁତ ଦୁର୍ନୀତି ହେଉଛି। ଆମ ଯେତେବେଳେ ପାଠପଢ଼ା ସମୟରେ ସେ ନୂଆ ଆଉ କାର୍ଯ୍ୟକ୍ରମ କରି ଆମ ପାଠପଢ଼ାରେ ଅନେକ ପ୍ରକାରର ମାନେ କ୍ଷତି ହେଉଛି। ଆଉ ଏବେ ଦେଖନ୍ତୁ, ଦଶମ ଶ୍ରେଣୀର ପରୀକ୍ଷାରେ ଯେପରି ପ୍ରଶ୍ନପତ୍ର ଲିକ୍ ହୋଇଛି, ଆମେମାନେ ଆମମାନଙ୍କର ଛୋଟ ବଡ଼ ଭାଇ ଭଉଣୀମାନେ ଯେଉଁମାନେ ବହୁତ ପରିଶ୍ରମ କରି ଦଶମ ଶ୍ରେଣୀର ପରୀକ୍ଷା ଦେଉଛନ୍ତି, ଆଉ ଯେଉଁମାନେ ବିନା ପରିଶ୍ରମରେ ଏଇ ପ୍ରଶ୍ନପତ୍ର ପାଇ ସେମାନେ ଏକ୍ଜାମରେ ଟପ୍ କରିବେ, ସେମାନଙ୍କ ପ୍ରତି ଏହା ଗୋଟେ ମାନସିକ ଚାପ ପଡ଼ୁଛି।
ନମସ୍କାର, ଶ୍ୱେତାଂଶୁ ଶେଖର ବରାଇ, National Executive Council Member, ABVP Odisha.
ଆଜି କୋଉଥିପାଇଁ ଆପଣ ନେତା ମନ୍ତ୍ରୀଙ୍କ ଫଟୋଚିତ୍ର ଦାହ କରୁଛନ୍ତି?
ବନ୍ଧୁ, ମାନେ ସାରା ଓଡ଼ିଶା ଦେଖିଲା ଯେ କେଉଁଭଳି ଭାବରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଚାଲିଥିବା ସମୟରେ ଇଂରାଜୀ ଓ ପରବର୍ତ୍ତୀ ସମୟରେ ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେଲା। ବର୍ତ୍ତମାନ ମାନେ ଗୋଟେ ବିଷୟ ଯେ ଓଡ଼ିଶାରେ ପରୀକ୍ଷା ହେବ ଓ ପ୍ରଶ୍ନପତ୍ର ପ୍ରଘଟ ନ ହେବ, ସେଟା ଅସମ୍ଭବ ବିଷୟ ହେଇଯାଇଛି। ଏ ସରକାର 24 ବର୍ଷ ଶାସନ କଲା ପରେ ମଧ୍ୟ 24ଟା ପରୀକ୍ଷା ସୁଚାରୁ ରୂପେ ପରିଚାଳନା କରିବାରେ ବିଫଳ ରହିଛି। ଏଠି ଏ ସରକାର ନିଯୁକ୍ତି ଦେବାରେ ଭରା ଦୁର୍ନୀତି କରିସାରିବା ପରେ ତାର ମନ ନ ଭରିବାରୁ ସାମାନ୍ୟ ମ୍ୟାଟ୍ରିକ ପରୀକ୍ଷାରେ ମଧ୍ୟ ଦୁର୍ନୀତି କରିଛି। ବାରମ୍ବାର ବାରମ୍ବାର ଏଇଭଳି ପ୍ରଶ୍ନପତ୍ର ପ୍ରଘଟ ହେଉଛି ଏବଂ ତାପରେ କୌଣସି ଉଚ୍ଚସ୍ତରୀୟ ତଦନ୍ତ ହେଉନାହିଁ। ଏହା ପ୍ରମାଣ କରୁଛି ଯେ ଗୋଟେ ର୍ୟାକେଟ୍ ଚାଲିଛି, ଯେଉଁଥିରେ କି ଶିକ୍ଷା ମନ୍ତ୍ରାଳୟ, ଶିକ୍ଷା ବିଭାଗ ଏବଂ ଏ ସରକାରୀ ଦଳର ଲୋକମାନେ ସମ୍ପୃକ୍ତ ଅଛନ୍ତି। ଏବଂ ଏଟା ଗୋଟେ ମାନେ ଜାଣି ବୁଝି ଏଟା ଗୋଟେ ଷଡ଼ଯନ୍ତ୍ର ଯେ ଓଡ଼ିଆ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରରେ ଠେଲିବା ପାଇଁ ଏଟା ଅଣ ଓଡ଼ିଆ ଶାସନରେ ମାନେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଓଡ଼ିଆ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିଛନ୍ତି। ଆଜି ରେଢ଼ାଖୋଲରେ ବିବି କଲେଜର ଛାତ୍ରଛାତ୍ରୀମାନେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ଦାହ କରି ବାର୍ତ୍ତା ଦେଇଛନ୍ତି ଯେ ଏସବୁ ବିଷୟ ଉପରେ ଉଚ୍ଚସ୍ତରୀୟ ତଦନ୍ତ ଯଥାଶୀଘ୍ର ଆରମ୍ଭ କରି ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ନଚେତ୍ ଏ ରେଢ଼ାଖୋଲ ମାଟିରୁ ଯେଉଁ ଆନ୍ଦୋଳନ ଆରମ୍ଭ ହେବ, ସେ ଆନ୍ଦୋଳନ ମୁଖ୍ୟମନ୍ତ୍ରୀଙ୍କର ସିଂହାସନକୁ ହଲାଇବାର ଶକ୍ତି ରଖିଛି। ସରକାର ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ଗାଦି ଛାଡ଼ିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।